ହ୍ୟାଲୋ my dear କନ୍ୟା ରାଶି, ଗୁଡ୍ ଇଭିନିଂ। ମୁଁ ପୁଷ୍ପିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111କୁ। ଆଜି ଆମେ ରାଶିଚକ୍ରର ଷଷ୍ଠତମ ରାଶି କନ୍ୟା ରାଶିର ଗୁଣ, ଚରିତ୍ର, ସ୍ୱଭାବ, ଭଲ ଖରାପ ସବୁକିଛି ଆଲୋଚନା କରିବା। ନିଜ ବିଷୟରେ ତ ସଠିକ୍ ସବୁ ଜାଣିଥିବେ, କିନ୍ତୁ ମୋ ମୁହଁରୁ ଶୁଣିବେ ଥରେ, ଆଉ କେତେ ଦୂର ସତ ଓ ଠିକ୍ କମେଣ୍ଟରେ ଲେଖିବେ। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ଅଛି ବନ୍ଧୁ, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା। ଉତ୍ତରା ଫାଲ୍ଗୁନୀର ନକ୍ଷତ୍ର ଅଧିପତି ହେଲେ ସୂର୍ଯ୍ୟ ଓ ହସ୍ତା ନକ୍ଷତ୍ର ଅଧିପତି ଚନ୍ଦ୍ରମା ଓ ଚିତ୍ରାର ଅଧିପତି ମଙ୍ଗଳ ଗ୍ରହ। ଉତ୍ତରା ଫାଲ୍ଗୁନୀ ମାନବଗଣ, ହସ୍ତା ଦେବଗଣ ଓ ଚିତ୍ରା ରାକ୍ଷସଗଣ। କ୍ଲିୟର? ଏବେ ଦେଖିବା କନ୍ୟା ରାଶିଙ୍କ କି ପ୍ରକାର ଚରିତ୍ର ସ୍ୱଭାବ ଧାରଣ କରିଛନ୍ତି। ଏମାନେ ପୃଥିବୀ ତତ୍ତ୍ୱ ରାଶି ଓ ରାଶି ଲର୍ଡ଼ ହେଲେ ବୁଧ ଗ୍ରହ। ବୁଧଙ୍କୁ ଗ୍ରହଙ୍କ ରାଜକୁମାର କୁହାଯାଏ। ବୁଧଙ୍କ ପରି ଏମାନେ ଶାନ୍ତ ଓ କୋମଳ। ରାଶିର ସିମ୍ବଲ ଗୋଟେ ସୁନ୍ଦର କନ୍ୟା। ଦେଖନ୍ତୁ ଏଇ ଇମେଜକୁ। ଆଖିରେ ସ୍ୱପ୍ନ, ମୁଖ ଶାନ୍ତ ଓ ହସମୁଖ, ଦୟା, କ୍ଷମା ଓ ତ୍ୟାଗର ପ୍ରତିମୂର୍ତ୍ତି ଯେପରି ସ୍ୱଭାବରେ ଅନ୍ତର୍ମୁଖୀ। ବହୁତ ଜଲ୍ଦି ଲୋକଙ୍କ ସହିତ ମିଶି ପାରନ୍ତିନି, କିନ୍ତୁ ଥରେ ମିଶିଲା ପରେ ହିଁ ନିଜ ଭାବନାକୁ ଅନ୍ୟ ଆଗରେ ପ୍ରକଟ କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ସର୍ବଦା ଆଗେଇ ଆସନ୍ତି। ବିପଦରେ ପଡ଼ିଥିବା ଲୋକ ବା ସାହାଯ୍ୟ ପାଇଁ ଗୁହାର ଲଗାଇଥିବା ଲୋକ, ସେ ନିଜର ହେଉ ବା ପର, ସମସ୍ତଙ୍କ ପାଖେ ଠିଆ ହେଇ ରୁହନ୍ତି। ନିଜର ପର ଏମାନଙ୍କ ପାଖେ କିଛି ନାହିଁ। ଅପରିଚିତ ଲୋକ ବି ଏମାନଙ୍କର ଅତି ପରିଚିତ, ଯେପରି କେହି ଆତ୍ମୀୟ। ଏମାନେ ଖୁବ୍ ପରିଶ୍ରମୀ। 12ଟା ଯାକର ରାଶିର ଲୋକଙ୍କୁ ପଛରେ ପକେଇ ଦେବେ ଏଇ କ୍ଷେତ୍ରରେ। ଶାରୀରିକ ପରିଶ୍ରମ ଓ ମାନସିକ ପରିଶ୍ରମ ଉଭୟ କ୍ଷେତ୍ରରେ ଅଗ୍ରଣୀ। ରେଷ୍ଟଲେସ୍ ମାଇଣ୍ଡ, ରେଷ୍ଟଲେସ୍ ବଡି। ନିଦରେ ଥାଇ ବି ଏମାନଙ୍କର ମାଇଣ୍ଡ ଆକ୍ଟିଭ ଥାଏ। ୟାକୁ ଆକ୍ଟିଭ କହିବା ନା ଆଉ କ'ଣ? ଯାହା ବି ଆଉ ଗୋଟେ ଖାସ୍ ଗୁଣ ରଖନ୍ତି, ମାଇଣ୍ଡ ପରି ନଜର ବି ଆକ୍ଟିଭ। ମାନେ ଯେଉଁ ଜିନିଷକୁ ଲୋକେ ଖାଲି ଆଖିରେ ଦେଖିପାରନ୍ତିନି, ଏମାନଙ୍କୁ ସେଟା ବି ଅତି ସ୍ପଷ୍ଟ ରୂପେ ଦେଖାଯାଏ, ଆଉ ସେଟା ବି ଖୁବ୍ ଜଲ୍ଦି, ଯେମିତିକି ଏମାନଙ୍କ ଆଖିରେ ମାଇକ୍ରୋସ୍କୋପ୍ ଲାଗିଛି। ଛୋଟ ଛୋଟ ଭୁଲ, ଅବ୍ୟବସ୍ଥା, ସମସ୍ୟା ସବୁ ଦୂରଦୃଷ୍ଟି ନେଇ ଏମାନଙ୍କୁ ଫାଷ୍ଟ ଦୃଶ୍ୟ ହେବ। ପ୍ରାୟତଃ ଲୋକ ଏଇ ଟାଇପ୍ର ଛୋଟ ଛୋଟ ଜିନିଷକୁ ନଜରଅନ୍ଦାଜ କରିଦିଅନ୍ତି, କିନ୍ତୁ କନ୍ୟା ରାଶି ଲୋକ କରିପାରିବେନି। ଜିରାରୁ ଶିରା କାଢ଼ିଲା ପରି ସବୁ ଜିନିଷର ଭୁଲ ଠିକ୍, ମେରିଟ୍ ଡିମେରିଟ୍, ପ୍ରୋବ୍ଲେମ୍ ସଲ୍ୟୁସନ୍ ସବୁକୁ ନିଜ ତର୍କ ଓ ଯୁକ୍ତି ଆଭିମୁଖ୍ୟ ନେଇ ବ୍ୟକ୍ତ କରିବେ। ପ୍ରାକ୍ଟିକାଲ ମାଇଣ୍ଡସେଟ୍, ଯଦିଓ ଇମୋସନାଲି ବାଇ ନେଚର, ତଥାପି ପ୍ରାକ୍ଟିକାଲି ଲଜିକାଲି ବିଚାର କରିବେ। କ'ଣ ଭୁଲ କ'ଣ ଠିକ୍ ସବୁକୁ ପରଫେକ୍ସନ୍ ନଜରିଆରେ ଦେଖିବେ। ସବୁ ସମସ୍ୟାର ସମାଧାନ ଏମାନଙ୍କ ପାଖେ। ଧୈର୍ଯ୍ୟ ବି ଥାଏ, ସମାଧାନ ବି ଥାଏ, ଯୁକ୍ତି ବି ଥାଏ, ତର୍କ ବି ଥାଏ। କେଉଁ ବି କାମକୁ ଆଧା ଅଧୁରା ଛାଡ଼ି ଦେବେନି। ହାତକୁ ନେଇଥିବା କାମକୁ ଅତ୍ୟନ୍ତ ନିଷ୍ଠା ଓ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ମାଇଣ୍ଡସେଟ୍ ନେଇ 100% ପୂରା କରିଦେବେ। କେବେ ବି ସର୍ଟକଟ୍ ୱେରେ ଯାଆନ୍ତିନି। କେହି ବି ଏମାନଙ୍କ ପାଖକୁ କିଛି ବି ସମସ୍ୟା ନେଇଯାଉ, ନିରାଶ ହେଇ ଫେରିବନି, କାରଣ ଏମାନେ ଅନ୍ୟର ସମସ୍ୟାକୁ ବି ନିଜ ସମସ୍ୟା ଭାବି ସମାଧାନର ରାସ୍ତା ବାହାର କରନ୍ତି। କାହାକୁ ବି ମିସଗାଇଡ୍ କରିବେନି, ଶତ୍ରୁ ବରଂ ହଉ। ଏଣୁ ଲୋକେ ଏମାନଙ୍କ ଉପରେ ଭରସା କରନ୍ତି। କନ୍ୟା ରାଶି ବାଲେ ବ୍ୟକ୍ତି ଅନ୍ୟ କାହାରି ଫେଥ୍ ବା ଟ୍ରଷ୍ଟକୁ କେବେ ବ୍ରେକ୍ କରିବାର ଦେଖାଯାଏନି। ହେଲ୍ଥ ପ୍ରତି ଯଥେଷ୍ଟ ସଚେତନ ରୁହନ୍ତି ଏମାନେ। ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ଭାରି ଡିସିପ୍ଲିନ୍। ନିଜ ହେଲ୍ଥ ପ୍ରତି ଓ ବଡ଼ିର ସୌନ୍ଦର୍ଯ୍ୟ ପ୍ରତି, ପୋଷାକ ପରିଧାନ ପ୍ରତି ସବୁକୁ ଠିକ୍ ଭାବରେ ମେଣ୍ଟେନ୍ କରି ଗ୍ରେସଫୁଲି ୱେରେ ଚାଲନ୍ତି। ଯେହେତୁ ବୁଧ ଗ୍ରହ କନ୍ୟା ରାଶିରେ ଉଚ୍ଚ, ଏଣୁ ବୁଧଙ୍କ ପରି ଏମାନେ ଖୁବ୍ ଚତୁର, ବୁଦ୍ଧିମାନ ଓ ବିବେକଶୀଳ। ପୋଲାଇଟ୍ ଓ ହମ୍ବଲ। ସାମ୍ନାବାଲାକୁ କେମିତି କଥା କୁହାଯାଏ, ବ୍ୟବହାର କେମିତି କରାଯାଏ, ସବୁ ଏମାନଙ୍କୁ ବେଶ ଜଣା। ଛୋଟବେଳୁ ମାନେ ଜନ୍ମରୁ ହିଁ ଏଇସବୁ କ୍ୱାଲିଟି ନେଇ ଜନ୍ମ ହେଇଥାନ୍ତି। ବାପରେ ବାପ, ଏତେ ସବୁ ଭଲ ଗୁଣ, ଆଉ କ'ଣ କିଛି ଖରାପ ଗୁଣ ନାହିଁ? ଅଛି ନା, ଆସନ୍ତୁ ତାକୁ ବି ଦେଖିନେବା। ଏମାନେ ଅତ୍ୟଧିକ ଆଲୋଚନାତ୍ମକ। ଅନ୍ୟମାନଙ୍କର ଛୋଟ ଛୋଟ ଭୁଲକୁ ଧରିନେବେ ଇଜିଲି, ଆଉ ସେ ବିଷୟରେ ଚର୍ଚ୍ଚା କରିବେ। ଚର୍ଚ୍ଚା ମାନେ ବାହାରେ ନୁହେଁ, ନିଜ ଲୋକ ସହିତ ବା ଫ୍ରେଣ୍ଡ ସର୍କଲରେ ଯଦି ବସି ଗପୁଛନ୍ତି ଆଉ ସେ ଟାଇପ୍ର ଟପିକ୍ ଯଦି ଆସିଲା, ଦେନ୍ କନ୍ୟା ରାଶି ବାଲେ କାହାର କ'ଣ ଭୁଲ, କିଏ କେତେ ଇମ୍ପରଫେକ୍ଟ, ସେସବୁ କ୍ରିଟିସାଇଜ୍ କରିବେ। ଖାଲି ଅନ୍ୟର ନୁହେଁ, ନିଜର ବି ଭୁଲକୁ ନିଜେ ଖୋଳି ତାଡ଼ି ବାହାର କରିବେ ଜବରଦସ୍ତି। ଆଉ ଅତି ଛୋଟ ଛୋଟ ସମସ୍ୟାକୁ ଧରିକି ଆଳୁ ଖୋଳି ଖୋଳି ମହାଦେବ ବାହାର କଲା ପରି ସିଚୁଏସନ୍ ସବୁ କ୍ରିଏଟ୍ କରିବେ। ଘର ପାଖରେ ଥିବା ଛୋଟ ପାହାଡ଼କୁ ବି ମାଉଣ୍ଟ ଏଭରେଷ୍ଟ ନଜରିଆରେ ଦେଖିବେ। ବୁଝିଲେ ତ? 24 ଆୱାର୍ସ ଚିନ୍ତା, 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 ଅନାବଶ୍ୟକ ଚିନ୍ତା, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁକୁ ନେଇ ଚିନ୍ତା। ଆଉ ନିଜ ମନର ଭାବନାକୁ ସହଜରେ ଅନ୍ୟ କାହା ପାଖରେ ବ୍ୟକ୍ତ କରିପାରନ୍ତିନି। ହୃଦୟର କଥା ଖୋଲିକି କହିବାରେ ଡିଫିକଲ୍ଟି ଫେସ୍ କରନ୍ତି। ତଦ୍ୱାରା ରିଲେସନ୍ ହେମ୍ପର ହେବାର ଦେଖାଯାଏ କେବେ କେବେ। ନିଜ ରୁଟିନ୍ ଆଉ ପ୍ଲାନିଂ କେବେ ବି ଚେଞ୍ଜ କରିପାରନ୍ତିନି। ନୂଆ ପ୍ରକାର ଚେଞ୍ଜେସକୁ ଆକ୍ସେପ୍ଟ କରିବାରେ ବହୁତ ସମୟ ଲାଗିଯାଏ ଏମାନଙ୍କୁ। ଆଉ ନିଜ ଭୁଲକୁ କେବେ ବି ଓପନଲି ସ୍ୱୀକାର କରନ୍ତିନି। ଲୋକେ ଏମାନଙ୍କୁ ଏଥିପାଇଁ ଭୁଲ ବୁଝନ୍ତି, ଆରୋଗେଣ୍ଟ ଭାବି ଦିଅନ୍ତି, କିନ୍ତୁ ସେଇଆ ନୁହେଁ। କଥା ହେଲା, ଏମାନେ ନିଜ ଭୁଲକୁ ନିଜେ ଗଭୀର ଭାବରେ ଚିନ୍ତା କରନ୍ତି ଓ ଆତ୍ମମନ୍ଥନ ବି କରନ୍ତି। ଆଉ ଫର୍ଦର କେମିତି ମିଷ୍ଟେକ୍ ରିପିଟ୍ ନ ହେବ ସେଇଆକୁ ଭାବନ୍ତି। ଆଉ ତାପରେ ବ୍ରେନ୍ ବି ଲଗାନ୍ତି, ରିଗ୍ରେଟ୍ ବି କରନ୍ତି। ଏଣୁ କନ୍ୟା ରାଶି ବ୍ୟକ୍ତିଙ୍କୁ କେବେ ବି କେହି ମିଷ୍ଟେକ୍ ରିପିଟ୍ କରିବାର ଦେଖିନଥିବେ। ଏମାନେ ଲମ୍ବା ସମୟ ଯାଏ ତିଷ୍ଠି ରହିବା ପରି ସମ୍ପର୍କ ଉପରେ ଫୋକସ୍ କରନ୍ତି। ମାନେ ଫେକ୍ ପିପୁଲ, ଫେକ୍ ରିଲେସନକୁ ଘୃଣା କରନ୍ତି। ନିଜେ ଯେପରି ଲୋୟାଲ, ସେମିତି ଲୋୟାଲିଟି ଉପରେ ବିଲିଭ୍ ବି କରନ୍ତି। କିନ୍ତୁ ଏଇ ଦୁନିଆରେ ଏତେ ରିଏଲ୍ ଖୋଜୁ ଖୋଜୁ ରିଲେସନ୍ ମ୍ୟାଟରରେ ପ୍ରାୟତଃ ଏମାନେ ବିଫଳ ହୁଅନ୍ତି। ଏବେ ଦେଖିବା କନ୍ୟା ରାଶି ବାଲେଙ୍କ ଶୁଭ ରଙ୍ଗ କ'ଣ। ଶୁଭ ରଙ୍ଗ ପ୍ରାୟତଃ ସବୁ ରଙ୍ଗ, କେବଳ କଳା, ନୀଳ, ଗ୍ରେ ଆଉ ପର୍ପଲ୍ କଲର୍କୁ ଏଭଏଡ଼ କରିବେ। କନ୍ୟାର ଆରାଧ୍ୟ ଦେବତା ଭଗବାନ ଗଣେଶ ଆଉ ବିଷ୍ଣୁ। ବିଷ୍ଣୁଙ୍କ ଆରାଧନା ଓମ୍ କ୍ଲିମ୍ କୃଷ୍ଣାୟ ନମଃ ଚାଣ୍ଟିଂ କଲେ ସେଲ୍ଫ ପ୍ୟୁରିଫିକେସନ୍ ଓ ଡିଭାଇନ୍ ସପୋର୍ଟ ମିଳିଥାଏ। ବୁଧ ଗ୍ରହଙ୍କୁ ମଜବୁତ କରିବା ପାଇଁ ବୁଧବାରକୁ ଲକି ଡେ ରୂପେ ଗ୍ରହଣ କରନ୍ତୁ। ଗ୍ରୀନ୍ ମୁଗ ଡାଲି ବୁଧବାରରେ ଦାନ କରିବେ ଓ ପାରାମାନଙ୍କୁ ଦାନା ଦେବେ। ଅଧିକ ଆତ୍ମମନ୍ଥନ ପ୍ରକ୍ରିୟାକୁ ରୋକ ଲଗାଇବା ପାଇଁ ମେଡ଼ିଟେସନ୍ କରନ୍ତୁ। ବେଶୀ ବେଶୀ ଗ୍ରୀନ୍ କଲର୍ ବସ୍ତ୍ର ହିଁ ପରିଧାନ କରନ୍ତୁ। ଲକି ନମ୍ବର 5, 14, 23, 32, 41, 50 ଆଦି ସଂଖ୍ୟା ଓ ଶୁଭରତ୍ନ ପାନ୍ନା। ଯଦି କୁଣ୍ଡଳୀରେ ବୁଧ ଗ୍ରହ ଷ୍ଟ୍ରଙ୍ଗ ପୋଜିସନରେ ଥିବେ, ତେବେ କମ୍ୟୁନିକେସନ୍, ମିଡ଼ିଆ, ମେଡ଼ିକାଲ ସେବା କ୍ଷେତ୍ରରେ ବି online business, trading, marketing, foreign related ଆଦି କାମରେ ସବୁଠି ସକ୍ସେସ୍ ହେବେ। ପାନ୍ନା ପିନ୍ଧିକି ଆହୁରି ଷ୍ଟ୍ରଙ୍ଗ କରିପାରିବେ କିସ୍ମତକୁ। ତେବେ ବନ୍ଧୁ, ମୋର ଏଇ ଭିଡ଼ିଓ କେତେ ପସନ୍ଦ କଲେ, ଆପଣମାନଙ୍କ ପାଇଁ କେତେ ପରଫେକ୍ଟ ଲାଗିଲା, ପ୍ଲିଜ୍ ମୋତେ ବତେଇବେ କମେଣ୍ଟ ଜରିଆରେ। ଏହାଦ୍ୱାରା ମୁଁ ବି ଭିଡ଼ିଓ ବନେଇବାରେ ପ୍ରେରଣା ପାଇବି। ନମସ୍କାର ଓ ଜୟ ଜଗନ୍ନାଥ।